ଭାରତୀୟ ଟିମ୍ର ପୂର୍ବ କ୍ରିକେଟର ସୁରେଶ ରାଇନା ଫ୍ୟାନ୍ସକୁ ଦେଲେ ବଡ଼ ଖବର। ଭାରତ ଛାଡ଼ି ବିଦେଶ ପାଇଁ ଖେଳିବେ କ୍ରିକେଟ। ଟିମ୍ ଇଣ୍ଡିଆର ପୂର୍ବ କ୍ରିକେଟର ସୁରେଶ ରାଇନା ଆଇପିଏଲ୍ରୁ ସନ୍ନ୍ୟାସ ନେଇସାରିଛନ୍ତି। ସେହିପରି ଅନ୍ତର୍ଜାତୀୟ କ୍ରିକେଟକୁ ମଧ୍ୟ ବାଏ ବାଏ କହିସାରିଛନ୍ତି ରାଇନା। ଆଜିକାଲି କମେଣ୍ଟ୍ରି ଦୁନିଆରେ ନିଜର ଜଲୱା ଦେଖାଉଛନ୍ତି ସୁରେଶ। ହେଲେ ଏହା ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ଜଣାପଡ଼ିଛି କି ପୁଣି ଥରେ କ୍ରିକେଟ ମଇଦାନକୁ ଫେରୁଛନ୍ତି ଏହି ଷ୍ଟାଇଲିଶ ବାମହାତୀ ବ୍ୟାଟର। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ରୈନାଙ୍କ ବ୍ୟାଟ୍ରୁ ଛକା ଚୌକା ବାହାରୁଥିବା ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ। ତାହେଲେ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାରତୀୟ ଟିମ୍ର ଅଭିଜ୍ଞ କ୍ରିକେଟର ଓ ପୂର୍ବ ସିଏସ୍କେ ପ୍ଲେୟାର ହେଉଛନ୍ତି ରୈନା। ଆପଣ ଭାବୁଥିବେ ହୁଏତ ସେ ଭାରତୀୟ ଟିମ୍ ପାଇଁ ପୁଣି ଥରେ ଖେଳିବେ। ହେଲେ ଭାରତକୁ ଛାଡ଼ି ବିଦେଶ ପାଇଁ ସେ କ୍ରିକେଟ ଖେଳିବାକୁ ଯାଉଛନ୍ତି। ସୁରେଶ ରୈନା ଏବେ ଲଙ୍କା ପ୍ରିମିୟର ଲିଗ୍ 2023ରେ ଭାଗ ନେବାକୁ ଯାଉଥିବା ସୂଚନା ଆସିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ରୈନା ପ୍ରଥମ ଥର ଖେଳୁଥିବାର ନଜର ଆସିବେ। ଆଉ ଦ୍ୱିତୀୟ ଭାରତୀୟ କ୍ରିକେଟର ଭାବେ ସେ ଏଲ୍ପିଏଲ୍ ଖେଳିବେ। ଏହା ପୂର୍ବରୁ ଇରଫାନ ପଠାନ ଏଲ୍ପିଏଲ୍ ଖେଳି ସାରିଛନ୍ତି। ତେବେ ଫ୍ୟାନ୍ସଙ୍କ ପାଇଁ ଆମେ କହି ରଖିବୁ କି ଏହି ଲିଗ୍ ପାଇଁ ନିଜର ବେସ୍ ପ୍ରାଇସ୍ $50,000, ଅର୍ଥାତ୍ 41 ଲକ୍ଷ ରଖିଛନ୍ତି ରୈନା। ସେପଟେ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ଅକ୍ସନ ହେବ, ଯାହାର ଆୟୋଜନ ଜୁନ୍ 14ରେ କଲମ୍ବୋ ସ୍ଥିତ ସାଙ୍ଗ୍ରି ଲା ହୋଟେଲରେ ହେବ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ପାଞ୍ଚଟି ଟିମ୍ ଭାଗ ନେବାକୁ ଯାଉଛନ୍ତି। ନିଲାମୀ ପାଇଁ ପ୍ରତି ଟିମ୍ ପାଖରେ ରହିବ 5 ଲକ୍ଷ ଡଲାରର ପର୍ସ। ଏହି ନିଲାମୀ ପାଇଁ ଦେଶ ବିଦେଶର ମୋଟ 358 ଖେଳାଳିଙ୍କ ନାଁ ଚୟନ କରାଯାଇଥିବା ଜଣାପଡ଼ିଛି। ତେବେ କହି ରଖିବୁ ଯେ ଏହା ପୂର୍ବରୁ ସୁରେଶ ରୈନା ଆବୁଧାବି ଟି-10 ଲିଗ୍ରେ ଖେଳିସାରିଛନ୍ତି। ତାଙ୍କ ନିକଟରେ ଫ୍ରାଞ୍ଚାଇଜ୍ କ୍ରିକେଟ ଖେଳିବାର ଅନୁଭବ ମଧ୍ୟ ରହିଛି। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ବର୍ଷ ବର୍ଷ ଧରି ମଧ୍ୟକ୍ରମରେ ଦାୟିତ୍ୱ ତୁଲାଇ ଆସିଥିବା ରାଇନା ଆଇପିଏଲ୍ରେ ମୋଟ 205ଟି ମ୍ୟାଚ୍ ଖେଳିଛନ୍ତି। ଗତ ବର୍ଷ ସେ ତିନୋଟି ପାଳିରେ 35 ରନ୍ କରିପାରିଥିଲେ। ସେହିପରି ମାର୍ଚ୍ଚରେ ସେ ଲିଜେଣ୍ଡସ୍ ଲିଗ୍ ମାଷ୍ଟର୍ସରେ ମଧ୍ୟ ଭାଗ ନେଇଥିଲେ, ଯେଉଁଠି ପାଞ୍ଚଟି ମ୍ୟାଚ୍ରେ ରୈନା କରିଥିଲେ 89 ରନ୍। ଲିଜେଣ୍ଡସ୍ କ୍ରିକେଟ ଟ୍ରଫିର ଦୁଇଟି ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା 90 ରନ୍। ତେବେ ଆଇପିଏଲ୍ରେ ସୁରେଶ 205ଟି ମ୍ୟାଚ୍ରେ 200ଟି ଇନିଂସରେ ଗୋଟିଏ ଶତକ ଓ 39ଟି ଅର୍ଦ୍ଧଶତକ ବଳରେ 5528 ରନ୍ କରିଛନ୍ତି। ସେହିପରି ଏହି କ୍ରିକେଟର ଜଣକ ଭାରତ ପାଇଁ 18ଟି ଟେଷ୍ଟରେ 31ଟି ଇନିଂସ ଖେଳି 778 ରନ୍ କରିଥିବା ବେଳେ 226ଟି ଦିନିକିଆରେ 194ଟି ଇନିଂସରେ 5615 ରନ୍ ଓ 78ଟି ଟି-20 ମ୍ୟାଚ୍ରେ 1605 ରନ୍ କରିଛନ୍ତି। ତେବେ ଏଲ୍ପିଏଲ୍ରେ ରୈନା ଖେଳିବାକୁ ଯାଉଥିବା ବେଳେ ଭାରତରେ ଥିବା କ୍ରିକେଟ ଫ୍ୟାନ୍ମାନେ ରୈନାଙ୍କ ଏଲ୍ପିଏଲ୍ କ୍ୟାରିୟର କେମିତି ରହିବ, ତାକୁ ନେଇ ବେଶ ଉତ୍ସାହିତ ଅଛନ୍ତି। କାରଣ ସୁରେଶ ରୈନା ଏବେ ବି ଭାରତୀୟ କ୍ରିକେଟ ସର୍କଲରେ ବେଶ ପରିଚିତ ନାଁ। ତେବେ ଦର୍ଶକ ବନ୍ଧୁ, ସୁରେଶ ରୈନାଙ୍କ ଏହି ସରପ୍ରାଇଜ ଆପଣଙ୍କୁ କେମିତି ଲାଗିଲା, ଆମ ସହିତ ନିଜ କମେଣ୍ଟ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga today live.